ପୁଣି ରାଜା ରଘୁବଂଶୀ ପରେ ଆଉ ଜଣେ ସ୍ୱାମୀଙ୍କୁ ମାରିଲା ସ୍ତ୍ରୀ। ବିବାହର 3 ସପ୍ତାହ ପରେ ହାଣିଲା ଟାଙ୍ଗିଆରେ। ଏହି ଘଟଣାକୁ ନେଇ ଚାରିଆଡ଼େ ପଡ଼ିଛି ଚହଳ। ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାର କୁପୱାଡ଼ରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। 23 ମେରେ ସତାରାର ବାସିନ୍ଦା ରାଧିକା ଲାଖଣ୍ଡେ ଅନିଲ ଲାଖଣ୍ଡେଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର ମାତ୍ର 3 ସପ୍ତାହ ପରେ ଏହି ସମ୍ପର୍କର ଭୟଙ୍କର ଅନ୍ତ ଘଟିଥିଲା। ମହିଳା ତାଙ୍କ ସ୍ୱାମୀଙ୍କୁ ଟାଙ୍ଗିଆରେ ହତ୍ୟା କରିଥିଲେ। ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିବା କୁହାଯାଉଛି। ପୋଲିସର କହିବା ଅନୁଯାୟୀ, ରାତି ପ୍ରାୟ 12ଟା 30ରେ ଅନିଲ ଶୋଇପଡ଼ିବା ପରେ ରାଧିକା ତାଙ୍କ ମୁଣ୍ଡକୁ କୁରାଢ଼ୀରେ ଆକ୍ରମଣ କରିଥିଲେ। ଅନିଲଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ହତ୍ୟା ପରେ ରାଧିକା ତାଙ୍କ ସମ୍ପର୍କୀୟ ଭାଇଙ୍କୁ ଏ ବିଷୟରେ ଜଣାଇଥିଲେ। ପୋଲିସ ବୁଧବାର ଅଭିଯୁକ୍ତ ପତ୍ନୀଙ୍କୁ ଗିରଫ କରି କୋର୍ଟରେ ହାଜର କରିଥିଲା। ପୋଲିସ ଦ୍ୱାରା ପ୍ରାପ୍ତ ସୂଚନା ଅନୁଯାୟୀ, ଅଭିଯୁକ୍ତ ମହିଳାଙ୍କୁ ଗିରଫ କରାଯାଇଛି। ଏହା ସାଙ୍ଗଲି ଜିଲ୍ଲାର କୁପୱାଡ଼ ତହସିଲର ବାସିନ୍ଦା ଅନିଲ ଲାଖେଣ୍ଡେଙ୍କ ଦ୍ୱିତୀୟ ବିବାହ ଥିଲା। ତାଙ୍କ ପ୍ରଥମ ପତ୍ନୀ କର୍କଟ ରୋଗରେ ମୃତ୍ୟୁବରଣ କରିଥିଲେ। ପୋଲିସ କହିଛି ଯେ ବିବାହ ପରେ ଶାରୀରିକ ସମ୍ପର୍କ ରଖିବା ନେଇ ଅନିଲ ଲୋଖଣ୍ଡେ ଏବଂ ପତ୍ନୀ ରାଧିକାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଯାହାର କରୁଣ ପରିଣତି ଆପଣମାନେ କିଛି ସମୟ ପୂର୍ବରୁ ଶୁଣୁଥିଲେ। Bureau report, Odia News Tube.